Hello viewers, welcome to my channel Priya Odisha blog. ଆଜିର ଏଇ ବ୍ଲଗ୍ଟିରେ ମୁଁ ଓଡ଼ିଶାର ଗୋଟେ ସିମ୍ପଲ୍ ଫ୍ରାଇଡ଼େ ଥାଳି ଆପଣଙ୍କୁ ଦେଖାଉଛି, ନନଭେଜ୍ ଥାଳି। ତ ଆପଣ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ, ନିଜେ ବି ବନେଇକି ଦେଖନ୍ତୁ। ମୁଁ ଆଜି ଫାର୍ଷ୍ଟ ହେଲା ଆପଣଙ୍କୁ ପ୍ରନ୍ କରିର ରେସିପି ଦେଖାଉଛି। ତା ପାଇଁ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର: ଅନିଅନ୍, ପଟାଟୋ, ତାପରେ ଡାଲଚିନି, ଜିରା। ଦେଖନ୍ତୁ, ମୁଁ ଏବେ ମସଲା ବାଟି ଦେଉଛି ଆମର ଜିରା, ଅଦା, ଦେନ୍ ଡାଲଚିନି, କିଛି ପିଆଜ, ରସୁଣ ଏବଂ ଟମାଟୋକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ ନା, ତାକୁ ପୁରା ପ୍ଲେନ୍ କରିବେନି, ଟିକେ ପୁରା ପ୍ଲେନ୍ ନାହିଁ, ଟିକେ ଖଦଡ଼ ଖଦଡ଼ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। କଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ଆକ୍ଚୁଆଲି ଏଇଟା ଟିକେ ମୁଁ ଡିଫରେଣ୍ଟ ଟାଇପ୍ର, ସେମିତିରେ ତ ଆମେ ନର୍ମାଲି ପ୍ରନ୍ କରି ଆମେ ଡିଫରେଣ୍ଟ ୱେରେ କରୁଛୁ, ବଟ୍ ଏଇଟା ଟିକେ ନାକୁ ମୁଁ ଟିକେ ଦେଶୀ ଷ୍ଟାଇଲ୍ରେ କରିଥିଲି। ତ ମସଲା ବାଟି ହେଇଗଲା ପରେ ମସଲା ବାଟିଦେଲି। ତାପରେ ଏପଟେ କଡ଼େଇରେ ତେଲ ଗରମ କରିକି ମୁଁ ଆଳୁ ଯେଉଁ କାଟିଥିଲି, ଆଳୁଟିକୁ ଟିକେ ଲାଇଟ୍ ବ୍ରାଉନ୍ କରିକି ତାକୁ ଛାଣିଦେବି। ତାପରେ ଆଳୁ ଛାଣି ହେଇକି ବାହାରିଗଲା ପରେ ଦେନ୍ ତାପରେ ମୁଁ ସେଇ ତେଲରେ ହିଁ ପ୍ରନ୍ ଯେଉଁ ଅଛି, ପ୍ରନ୍କୁ ମୁଁ ଭାଜିଦେବି। ମୁଁ ମିଡ଼ିୟମ୍ ସାଇଜ୍, ଟିକେ ଲାର୍ଜ ମିଡ଼ିୟମ୍ ସାଇଜ୍ର ମୁଁ ପ୍ରନ୍ ନେଇଛି। ଆଉ ପ୍ରନ୍ଟି ବହୁତ ଭଲ ଥିଲା ପ୍ରନ୍ଟା। ତ ଆମର ଏପଟ ଏରିଆରେ ବହୁତ ଭଲ ପ୍ରନ୍ ଆସେ। ଦେଖନ୍ତୁ, ମୁଁ ପ୍ରନ୍କୁ ବି ତ ଫ୍ରାଏ କରିଦେଲି। ପ୍ରନ୍କୁ ଅଧିକ ଡିପ୍ ଫ୍ରାଏ କରିବେନି, ତାକୁ ଲାଇଟ୍ ଫ୍ରାଏ କରିବେ, କଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ସେଇ କଡ଼ାଇରେ ହିଁ ମୁଁ ହେଲା ସେଇ ଯେଉଁ ତେଲ ଥିଲା, ଆଉ ସେଥିରେ କିଛି ଏକ୍ସଟ୍ରା ତେଲ ଦେଲିନି। ସେଇ ତେଲରେ ହିଁ ଫାର୍ଷ୍ଟ ମୁଁ ତେଜପତ୍ର ସେଥିରେ ପକାଇଦେବି। ତେଜପତ୍ରଟାକୁ ଟିକେ ନାକୁ ମାନେ ଫ୍ରାଏ କଲା ପରେ ତାପରେ ସେଥିରେ ମୁଁ ଆଉ ମାନେ ପିଆଜ ହେଲା କିଛି ମୁଁ ମସଲାରେ ବାଟିଥିଲି, ଆଉ କିଛି ମସଲା କିଛି ରଖିଦେଇଥିଲି କଟା ପିଆଜ। ତ ସେଇ ପିଆଜକୁ ତେଲରେ ପକାଇକି ଟିକେ ନାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବେ। ତ ଟିକେ ସେଇଟା ଲାଇଟ୍ ବ୍ରାଉନ୍ ହେଇକି ଆସିଲା ବେଳକୁ ସେଥିରେ ତାପରେ ମସଲା ଯେଉଁ ବାଟିକି ରଖିଥିଲେ, ମସଲାର ଟେକ୍ସଚର୍ ଆପଣ ଦେଖୁଛନ୍ତି କେତେ ପୁରା ମାନେ ପୁରା ସ୍ମୁଥ୍ ବଟା ହେଇନି, କେତେ ଟିକେ ଖଦର ଖଦର ଅଛି। ତ ଖଦର ଖଦର ଥିଲେ ନା ତା'ର ଟେଷ୍ଟଟା ଆଉ ଫ୍ଲେଭରଟା ବହୁତ ଭଲ ଆସେ ପ୍ରନ୍ କରିରେ। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ କିଛି ଆଉ ଆମର ଗରମ ମସଲା ଆଉ ଚିଲି ପାଉଡ଼ର, ମୁଁ ଅଳ୍ପ ଚିଲି ପାଉଡ଼ର ପକାଇଛି ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି। ଦେନ୍ କାଶ୍ମୀରୀ ପାଉଡ଼ର ପକାଇଲି କଲର୍ଟା ଭଲ ଆସିବା ପାଇଁ କରିର। ତାପରେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ମୁଁ ଟିକେ ମାନେ ଫ୍ରାଏ କରିଦେବି। ଅଧିକ ଫ୍ରାଏ କରିବେନି। ଆକ୍ଚୁଆଲି ଆମେ ମସଲାଟାକୁ ଅଧିକ ଟିକେ ତାକୁ ଡିପ୍ ଫ୍ରାଏ କରିଦେଲେ ନା ମସଲାର ଫ୍ଲେଭରଟା ପଳାଏ, ତାକୁ ଅଧିକ ତାକୁ ଆପଣ ଫ୍ରାଏ କରିବେନି। ଦେନ୍ ଏଇସବୁ ମସଲା ଫ୍ରାଏ ହେଇଗଲା ପରେ ଦେନ୍ ସେଥିରେ ମୁଁ ଟମାଟୋ ପକାଇଦେବି। ଆଉ ଟମାଟୋକୁ ଅଧିକ ଫ୍ରାଏ କରିବେନି, ଜଷ୍ଟ ଅଳ୍ପ ଫ୍ରାଏ କରିଦେବେ। ଟମାଟୋ କିଛି ଟିକେ ଟିକେ ସମୟ ଟିକେ ନରମ ହେଇ ଆସିଲେ ଦେନ୍ ସେଥିରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ଟମାଟୋଟା ଟିକେ ନାକୁ ନରମ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିଥିବି ନା, ଯେଉଁ ମସଲା ଯେଉଁଥିରେ ବାଟିଥିଲି ନା, ସେଥିରେ କିଛି ଯେଉଁ ଥିଲା, ସେ ମସଲାରେ ପାଣି ଆଉ ଟିକେ ଦେଇକି ସେଇ ପାଣିଟା ମୁଁ ଦେଇଦେଲି। ତ ଆପଣଙ୍କର ଝୋଳ ଯେତିକି ରିକ୍ୱାରମେଣ୍ଟ, ତ ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ପାଣିଟା ଭଲକି ଫୁଟିଗଲା ପରେ ଦେନ୍ ସେଥିରେ ଆପଣ ଆଳୁ ପକାଇଦେବେ। ଦେନ୍ ସେଥିରେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ଆଉ ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଛି, ତ ସେଇଠି ଚିଙ୍ଗୁଡ଼ିରେ ସେ ଆଳୁ ସିଝୁଛି। ଆଉ ସେଇ ଭାତ ଚିଙ୍ଗୁଡ଼ି ସହିତ ମୁଁ ଆଉ ଗୋଟେ ଆଇଟମ୍ କରୁଛି, କଲରା ଆଳୁ ଭାଜୁଛି।
ତ ତା ପାଇଁ ଏପଟ ପ୍ୟାନ୍ରେ ମୁଁ ତେଲ ପକାଇକି ଜଷ୍ଟ ନର୍ମାଲ୍ ତାକୁ କଲରା ଆଳୁ ଭାଜିବି। ଜଷ୍ଟ ତେଲ ପକାଇକି ଟିକେ ସେଥିରେ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇଦେବି। ଫୁଟେଇ ଦେଇକି ନର୍ମାଲ୍ ତାକୁ କଲରା ଆଳୁ ଭଜା କରିବି। ସେ କଲରା ଆଳୁ ଭଜାରେ ଟିକେ ତାକୁ ହଳଦୀ ପକାଇଦେଲି ଆଉ ଲୁଣ ପକାଇଦେଲି, ଆଉ ତାକୁ ସିଝିବା ପାଇଁ ମୁଁ ତାକୁ କଭର୍ କରିକି ଛାଡ଼ିଦେଲି। ତ ଆଜିର ଏଇ ଟାଇପ୍ର ମାନେ ସିମ୍ପଲ୍ ଖାଇବା। ତ ଚିଙ୍ଗୁଡ଼ିଟା ଆକ୍ଚୁଆଲି ମୋ ପୁଅର ବହୁତ ପସନ୍ଦ, ତ ସେଥିପାଇଁ ଆଜି ଚିଙ୍ଗୁଡ଼ି ଆସିଛି। ତ ଚିଙ୍ଗୁଡ଼ିଟା ଆକ୍ଚୁଆଲି ମାନେ ଆପଣ ଡିଫରେଣ୍ଟ ଟାଇପ୍ର କରିପାରିବେ। ଆଉ ଚିଙ୍ଗୁଡ଼ିର ଆପଣମାନେ ବି କ'ଣ କ'ଣ ଆଇଟମ୍ କରନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚିଙ୍ଗୁଡ଼ିର ନଡ଼ିଆ ରସ ଦେଇକି କରିବାଟା, ନଡ଼ିଆ ରସ ଦେଇ ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ। ତ ଆଜି ମୁଁ ଟିକେ ନାକୁ ଅଲଗା ୱେରେ କରିଛି, ମସଲାଟାକୁ ଟିକେ ଦରଖଣ୍ଡ ବାଟିକି ତ ସେଇ ଅନୁସାରେ କରିଛି। ଦେଖନ୍ତୁ, ଏବେ ଆଳୁଟା ବି ସିଝି ଆସିଲା, ତ ସେଥିରେ ମୁଁ ଏଇନା ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ପକାଇକି ଆଉ ଟିକେ ନାକୁ ଜଷ୍ଟ ବାସ୍ ଛାଡ଼ିଦେବି ତାକୁ ଫୁଟିବା ପାଇଁ। ଆଉ ହେଇଗଲା ପରେ ଦେନ୍ ତାକୁ ଆମେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେବା। ଦେଖନ୍ତୁ, ତରକାରୀର କଲର୍ କେତେ ଭଲ ଆସିଛି। ତ ଏଇଟା ହିଁ ଡିଫରେନ୍ସ ଥାଏ ଆମେ ବାହାରେ ହୋଟେଲରେ ଏଇ ତ କରି ଖାଇବାରେ, ଘରେ କରିବାରେ। ତ ଏଇଥିରେ ଆମର ତେଲ ବହୁତ କମ୍ ୟୁଜ୍ ହେଇଥାଏ। ଘର ଯେହେତୁ ହୁଏ ତ ହାଇଜେନିକ୍ ୱେରେ ହୁଏ। ତ ଯେତେ ଆପଣ ଚେଷ୍ଟା କରନ୍ତୁ, ଘରେ ହିଁ କରିକି ଖାଇବାକୁ ଚେଷ୍ଟା କରନ୍ତୁ ଯାହା ଆଇଟମ୍। ଏବେ ଦେଖନ୍ତୁ, ମୁଁ ସେଥିରେ ଧନିଆ ପତ୍ର ପକାଇକି ଗାର୍ନିସ୍ କରିଦେଲି। ଏବେ ଦେଖନ୍ତୁ, ଆମର ଆଜି ଫ୍ରାଇଡ଼େର ନନଭେଜ୍ ଥାଳି ରେଡ଼ି। ଉଷୁନା ଭାତ, ତା ସହିତ ଟେଷ୍ଟି ଦେଶୀ ଚିଙ୍ଗୁଡ଼ି ତରକାରୀ, ତା ସହିତ କଲରା ଆଳୁ ଭଜା।